ଜୟ ଗୁରୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଥମ୍ବନେଲ୍ ଦେଖି ଆପଣମାନେ ବୁଝିସାରିଥିବେ, ମୁଁ ଆଜି ଆପଣଙ୍କୁ କହିବି ଠାକୁରଙ୍କୁ ଆପଣ କେଉଁ ଟାଇମ୍ରେ ଡାକିବେ ଆଉ କେମିତି ଡାକିଲେ ଠାକୁର ଶୁଣନ୍ତି। ତ ତାହା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ସକାଳୁ ଆଜି ପୂଜା ଏକା ସାରି ସାରି ମୁଁ ଦେଖିଲି ବାହାରେ ଟିକେ ଖରା କରିଛି। ତ ଆପଣ ତ ଜାଣିଥିବେ, ଥଣ୍ଡା ଦିନରେ ଖରାରେ ଚାଲିବା ପାଇଁ କେତେ ଭଲ ଲାଗେ। ତ ମୁଁ ମୋ ସ୍ୱାମୀଙ୍କୁ ଡାକିକି ତଳକୁ ପଳାଇ ଯାଇଥିଲି ଚାଲିବା, କାହିଁକିନା 7ଟା ସୁଦ୍ଧା ଘର କାମ ପ୍ରାୟ ସବୁ ସରିଯାଇଥିଲା। ତ ମୁଁ ଭାବିଲି 7ଟାରୁ 7:30 ଯାଇ ଚାଲି ଆସିକି ତାପରେ ଆରାମସେ ଖାଇବା ରାନ୍ଧିଦେବି। ତ ତାପରେ ଆମେ ଟିକେ ଚାଲିତେ ଯାଇଥିଲୁ। ସେଠି ସକାଳୁ ବି ବହୁତ ଜଣ ଚାଲନ୍ତି। ଆପଣ ଦେଖିପାରୁଥିବେ ସକାଳୁ କେତେ ସୁନ୍ଦର ଭ୍ୟୁ। ମୁଁ ଜାଣିନି ଆପଣମାନଙ୍କୁ ଶୁଭା ହେଉଥିବ କି ନାହିଁ, ବଟ୍ ଆପଣ ଶୁଣିପାରୁଥିବେ କେତେ ସୁନ୍ଦର କୋଇଲି ବୋବଉଛି ଆଉ ବହୁତ ବଢ଼ିଆ ଲାଗୁଥିଲା ଚାଲିବା ପାଇଁ। ଏଠି ସୂର୍ଯ୍ୟ ଦେଖନ୍ତୁ ପୁରା ମୁଣ୍ଡ ଉପରେ, ଆଉ ବହୁତ ଭଲ ଲାଗୁଥିଲା ଚାଲିବା ପାଇଁ। ତ ଏମିତି ଆମେ ଟିକେ ସମୟ ଚାଲିକି ଉପରକୁ ପଳେଇ ଆସିଥିଲେ। ତାପରେ ମୁଁ ଘରକୁ ପଳେଇ ଆସିଥିଲି ଆଉ କାଟି ଦେଇଥିଲି ଲାଉ, କାହିଁକିନା ଆଜି ମୋତେ କରିବାର ଥିଲା ଲାଉ ତରକାରୀ, ରାଗି ରୁଟି। ଆଉ ଯେହେତୁ ମୋର ମଙ୍ଗଳବାର ଉପାସ, ମୋ ପାଇଁ ଚାହା ଆଉ ନର୍ମାଲ୍ ରୁଟି। ତ ଏମିତି ଦେଖନ୍ତୁ, ମୁଁ କାଟି ଦେଇଥିଲି ଲାଉ। ଲାଉ ଖାଇବାରେ ବହୁତ ସାରା ବେନିଫିଟ୍ ଥାଏ। ଏହା ଆମ ଦେହ ପାଇଁ ବହୁତ ଭଲ। ତ ଲାଉରେ ନା ବହୁତ ପାଣି ଅଂଶ ଥାଏ, ଯାହା ପାଇଁ କ'ଣ କରେ ନା ଇଏ ଆପଣଙ୍କ ବଡ଼ିକୁ ସବୁବେଳେ ହାଇଡ୍ରେଟେଡ଼୍ ରଖେ। ଆଉ ଏହା ଖାଇବା ପାଇଁ ବହୁତ ଲାଇଟ୍ ହେଇଥିଲେ ବି ଆପଣଙ୍କ ପେଟ ବହୁତ ଯାଏ ଫୁଲ୍ ଫୁଲ୍ ଲାଗେ। ତ ଅଳ୍ପ ଖାଇବାରେ ହିଁ ଆପଣଙ୍କ ପେଟ ପୁରିଯାଏ, ଯାହାଦ୍ୱାରା କି ଆପଣଙ୍କ ଡାଇଜେସନରେ ବହୁତ ହେଲ୍ପ ହୁଏ। ଆପଣଙ୍କ ପେଟ ଉପରେ ଏତେ ପ୍ରେସର୍ ପକାଏନି ଆଉ ଆପଣଙ୍କ ଗଟ୍ ହେଲ୍ଥକୁ ବି ବହୁତ ଭଲ ରଖେ। ଆଉ ଏଠି ମୁଁ ବନାଉଥିଲି କଖାରୁ ରସ, କାହିଁକିନା କଖାରୁ ଜୁସ୍ ପିଇବା ବି ବହୁତ ଭଲ। ଯଦି ଆପଣଙ୍କୁ କନଷ୍ଟିପେସନ୍ କିମ୍ବା କିଛି ବି ପ୍ରୋବ୍ଲେମ୍ ହେଉଥାଏ ନା, କଖାରୁ ରସ ପିଇବା ଦ୍ୱାରା ତାହା ବହୁତ ଭଲ ହେଇଯାଏ। ତେଣୁ ମୁଁ ଏଠି କଖାରୁ ରସ ବନେଇ ସାରିଥିଲି। ତାପରେ ମୁଁ ଏଠି ମୋ ପାଇଁ ବନାଉଥିଲି ନର୍ମାଲ୍ ରୁଟି ଆଉ ଚାହା। ସେପଟେ ମୁଁ ଲାଉକୁ ସିଝିବା ପାଇଁ ରଖିଦେଇଥିଲି ଆଉ ଏପଟେ ମୁଁ ବନାଉଥିଲି ରୁଟି। ତ ଏଠି ଲାଉ ସିଝି ଯାଇଥିଲା, ତ ତାର ମୁଁ ତରକାରୀ ବନେଇଦେଲି। ମୁଁ ବେଶୀ ତେଲ ମସଲା ପକାଇନି, ତ ନର୍ମାଲ୍ ଟିକେ ତେଲ ଆଉ ଜଷ୍ଟ ବିଲାତି ଗୋଟେ ସିଝେଇ ଦେଇଥିଲି ଲାଉ ସହ ସେଇଟା, ଆଉ ଟିକେ ଅଦା ଛେଚା ଦେଇ ଆକୁ ନର୍ମାଲ୍ ମୁଁ ବନେଇ ଦେଇଥିଲି, ଲୁଣ ଆଉ ହଳଦୀ ପକାଇକି, ଆଉ ବେଶୀ କିଛି ପକାଇ ନଥିଲି। ତାପରେ ଏଠି ମୁଁ ବନାଉଥିଲି ରାଗି ରୁଟି। ରାଗି ରୁଟି ବନେଇବାର ଫୁଲ୍ ଭିଡ଼ିଓ ମୁଁ ଅଲରେଡ଼ି ମୋ ଚ୍ୟାନେଲରେ ଦେଇଦେଇଛି। ତାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଯଦି ଆପଣଙ୍କୁ ଦେଖିବାର ଥିବ। ତ ଏଠି ଖାଇବା ବି ରେଡ଼ି ହେଇଥିଲା। ତାପରେ ଖାଇବା ଆଙ୍କୁ ଦେଇସାରି ମୁଁ ବି ଖାଇ ଦେଇଥିଲି। ତାପରେ କ'ଣ କରିଥିଲି, ସବୁ ବାସନ ଏକା ଧୋଇ ସାରିକି ଦେଖିଲି ବହୁତ ଖରା କରିଛି। ତ ଭାବିଲି ଯାଉଛି ସବୁ ଲୁଗାପଟାକୁ ଧୋଇଦେବି। କିଛି ଲୁଗା ଧୋଇ ସାରିକି ମୁଁ ତାକୁ ୱାସିଂ ମେସିନ୍ ଡ୍ରାଏ ହେବା ପାଇଁ ପକାଇ ଦେଇଥିଲି। ତାପରେ ପଳେଇ ଆସିଥିଲି, କ'ଣ ନା ଏଠି ବହୁତ ଲୁଗା ଶୁଖି ବି ଯାଇଥିଲା। ତ ଲୁଗା 3 ଦିନ ପରେ ଆଜି ଶୁଖିଛି। ବାଙ୍ଗାଲୋରରେ ୱେଦର୍ ବେଶୀ ଭଲ ନଥିଲା, ତ ଲୁଗା ଶୁଖିନଥିଲା। ତ ଏଠି ମୁଁ ଏସବୁ ଲୁଗା ଗୁଡ଼ାକୁ ନେଇ ଆସିକି ଭାବିଲି ଚଉତିଦେବି। ତ ଏତିକି କରତେ କରତେ 11:30 ବାଜି ଯାଇଥିଲା। ତ ମୁଁ ଭଲ ଭାବରେ ସବୁ ଲୁଗାପଟାକୁ ସବୁ ଚଉତିକି ଏଠି ରଖିଦେଉଥିଲି। ତାପରେ ଆଉ ଲୁଗା ଗୁଡ଼ା ବି ଡ୍ରାଏ ହେଇଯାଇଥିବ, ତାକୁ ଟିକେ ଶୁଖେଇ ଦେବି। ତାପରେ ମୁଁ ପଳେଇବି ରାନ୍ଧିତେ ଦ୍ୱିପହର ପାଇଁ। ତାପରେ ମୁଁ ଟିକେ ମାର୍କେଟ ଯାଇଥିଲି ଶାଗ ଆଉ କିଛି ପରିବା ଆଣିବା ପାଇଁ। ତାପରେ ଆଣିସାରି କ'ଣ କଲି ନା, ମୁଁ ଏଠି ଫଳ କାଟୁଥିଲି। ସେତେବେଳକୁ 12ଟା ବାଜିଯାଇଥିଲା। ତ ଏଠି ମୁଁ କିଛି ଫଳ କାଟି ଦେଇଥିଲି ମୋ ପାଇଁ ଆଉ ୟାଙ୍କ ପାଇଁ। ତାପରେ ୟାଙ୍କୁ ଦେଇ ଦେଇଥିଲି, ମୁଁ ବି ଖାଇ ଦେଇଥିଲି। ତାପରେ ଆଜି ଯେହେତୁ ମୁଁ ଖାଇବିନି ଆଉ ଇଏ ଏକଲା ଖାଇବେ, ତ ଇଏ କହିଲେ ମୋତେ ଆଜି ପଖାଳ ଆଉ ଚଟଣି ଏକା କରିଦେ। ତ ଏବେ ତ ଜାଣିଥିବେ ପାଳଙ୍ଗ ଶାଗ ଏବେ ବାହାରିଛି ନୂଆ ନୂଆ ତ ନୁହେଁ, ଏଠି ପ୍ରାୟତଃ ସବୁବେଳେ ମିଳେ, କିନ୍ତୁ ଏବେ ଟିକେ ଅଧିକା ଫ୍ରେଶ୍ ଆଉ ଭଲ ଲାଗେ ଖାଇବା ପାଇଁ। ଶୀତଦିନେ ଶାଗ ଏକା ଖାଇବାର ସ୍ୱାଦ ହିଁ ଅଲଗା ଥାଏ। ତେଣୁ ମୁଁ ଏଠି ପାଳଙ୍ଗ ଶାଗର ଘାଣ୍ଟ ବନାଉଥିଲି ଆଉ ଏମିତି ବଡ଼ିଚୁରା, ବାଦାମ ଚଟୁଣି ଆଉ ଏମିତି ଗୋଟେ ଭଜା ବନେଇ ଦେଇଥିଲି। ତ ତାପରେ ଦ୍ୱିପହର ଖାଇବା ବି ସରିଯାଇଥିଲା। ତାପରେ ମେନ୍ କାମ ଆସିଯାଇଥିଲା କିଚେନ୍ ସଫା କରିବାର। ତ ମୁଁ ଏମିତି ସବୁ ଫାଷ୍ଟ ଉଠେଇ ନେଇଥିଲି। ତାପରେ ଭଲସେ ଡଷ୍ଟିଂ କରିଦେଇଥିଲି। ଡଷ୍ଟିଂ କରିକି କ'ଣ କରିଥିଲି ନା, ତାକୁ ଭଲସେ ସ୍ପ୍ରେ ଏକା ପକେଇକି ପୁରା ଭଲସେ ପୋଛି। ତ ଚାଲନ୍ତୁ, ସଫା କରତେ କରତେ କିଛି ଠାକୁରଙ୍କ ବିଷୟରେ କଥା ହେଇଯିବା। ତ ଆପଣ ଥମ୍ବନେଲ୍ ଦେଖିକି ଯେମିତି ଜାଣିପାରିଥିବେ, ମୁଁ କହିଥିଲି ଠାକୁରଙ୍କୁ କେଉଁ ଟାଇମ୍ରେ ଡାକିଲେ ଠାକୁର ଅଧିକା ଶୁଣନ୍ତି ବା ଠାକୁରଙ୍କୁ ଡାକିବାର ଠିକ୍ ଟାଇମ୍। ତ ମୋ ମତରେ ଠାକୁରଙ୍କୁ ଡାକିବାର ସେମିତି କିଛି ଟାଇମ୍ ନାହିଁ, କିନ୍ତୁ କୁହନ୍ତି ବ୍ରହ୍ମ ମୁହୂର୍ତ୍ତରେ ଉଠି ଡାକିଲେ ସେଟା ଆମ ଆକ୍ଚୁଆଲି ବ୍ରହ୍ମ ମୁହୂର୍ତ୍ତରେ ସକାଳୁ ଉଠିଲେ ଆମ ମନ ଶାନ୍ତ ଥାଏ। ତ ଯାହାଦ୍ୱାରା କ'ଣ ହୁଏ ନା, ଆମେ ଟିକେ ଠାକୁରଙ୍କୁ ଡାକିଲେ ସେ ସମୟରେ କନସେନ୍ଟ୍ରେସନ୍ ଆସେ। ବଟ୍ ମୋତେ ଲାଗେ ଠାକୁରଙ୍କୁ ଡାକିବା ପାଇଁ ସେମିତି କିଛି ଟାଇମ୍ ନାହିଁ। ଆପଣ ଠାକୁରଙ୍କୁ ସର୍ବଦା ଡାକିବା କଥା, କାହିଁକିନା ଆପଣ ଜାଣିନାହାନ୍ତି ଆପଣଙ୍କ ସାଙ୍ଗରେ କେଉଁ ମୁହୂର୍ତ୍ତରେ କ'ଣ ହେଇଯିବ। ତେଣୁ ମୋତେ ଲାଗେ ଠାକୁରଙ୍କୁ ଆପଣ ସବୁବେଳେ ଡାକିବା କଥା, ମାନେ ସର୍ବଦା ସବୁ ସମୟରେ। ଏମିତି କିଛି ବି ଗୋଟେ ମିନିଟ୍ ନଥିବ କି ଯେଉଁ ଟାଇମ୍ରେ ଆପଣ ଠାକୁରଙ୍କୁ ମନେ ପକାଇ ନଥିବେ ବା କିଛି କରିନଥିବେ। ତ ବହୁତ ଜଣଙ୍କର କ୍ୱେଶ୍ଚିନ୍ ଥାଏ, ଆମର ଦିନସାରା ବହୁତ କାମ ଥାଏ, ତ ଆମେ ଠାକୁରଙ୍କୁ କେମିତି ଡାକିବା? କାମ ଟାଇମ୍ରେ ବି ଆମେ ଠାକୁରଙ୍କୁ ଡାକିପାରିବା। ସେମିତି କେଉଁଠି ବି ଲେଖାଯାଇନି ଯେ ଆପଣ ଏଇ କାମ କଲାବେଳେ ଡାକିପାରିବେନି ବା ସେଇ କାମ କଲାବେଳେ ଡାକିପାରିବେନି। ଆମେ ତ ଗୃହିଣୀ, ଆମର ପ୍ରଥମ ଧର୍ମ ହେଉଛି ଘର କାମ କରିବା। ଘର କାମ ସହ ସହ ଆମେ ଠାକୁରଙ୍କୁ ବି ଡାକିପାରିବା। ଘର କାମ କଲାବେଳେ କରତେ କରତେ ଯଦି ଆମେ ସିରିଏଲ୍ ଦେଖିପାରୁଛେ, ମୋବାଇଲ୍ ଦେଖିପାରୁଛେ, ତ ଠାକୁରଙ୍କୁ କ'ଣ ପାଇଁ ନ ଡାକିପାରିବା? ମୁଁ ବହୁତ ଟାଇମ୍ରେ ଦେଖିଛି, ବହୁତ ଜଣ ରାନ୍ଧିଲା ବେଳେ ଗୀତ ଶୁଣିକି ରାନ୍ଧନ୍ତି। ତ ଅଲଗା ଗୀତ ଶୁଣିବାଠୁ ଭଲ ଠାକୁରଙ୍କ ଭଜନ ଶୁଣିକି ଠାକୁରଙ୍କୁ ଡାକିପାରିବା। ଭଜନ ଶୁଣିଲେ ବି ଆମକୁ ସେତିକ ହିଁ ପୁଣ୍ୟ ମିଳିଥାଏ। ତେଣୁ ସେମିତି କିଛି ନାହିଁ କି ଯେ ଆପଣଙ୍କୁ ପର୍ଟିକୁଲାର ଏଇ ଟାଇମ୍ରେ ବସିକି କିମ୍ବା ପୁରା ଏ ବସ୍ତ୍ର କି ସେ ବସ୍ତ୍ର ପିନ୍ଧି ଠାକୁରଙ୍କୁ, ଆପଣ ଠାକୁରଙ୍କୁ ସଦା ସର୍ବଦା ଡାକିପାରିବେ। ସେମିତି ଠାକୁରଙ୍କୁ ଡାକିବାର କିଛି ବି ନିୟମ ନାହିଁ। କଳିଯୁଗ, କଳିଯୁଗରେ ସଦାସର୍ବଦା ଠାକୁର କହିଛନ୍ତି, ତାଙ୍କ ନାମ ଜପ କରିବା ହିଁ ସବୁଠୁ ବଡ଼ ଜିନିଷ। ସବୁବେଳେ ନାମ ଜପ କରିବା ହିଁ ଆମ ପାଇଁ ଏଠି ସାର। ଯେମିତିକି ଯଜ୍ଞ ଏକା ଥିଲା ସତ୍ୟଯୁଗରେ କିମ୍ବା ଘୋର ତପସ୍ୟା ଥିଲା ସତ୍ୟଯୁଗ ବା ଦ୍ୱାପର ଯୁଗରେ କୁହନ୍ତୁ, କଳିଯୁଗରେ ସେମିତି କିଛି ବି ନାହିଁ। କେବଳ ଯଦି ଆପଣଙ୍କୁ ଠାକୁରଙ୍କୁ ହିଁ ସଦାସର୍ବଦା ମନେ ପକାଉଛନ୍ତି, ତାହେଲେ ତାହା ବି ଆପଣଙ୍କୁ ସେତିକ ହିଁ ପୁଣ୍ୟ ଦେଇଥାଏ। ତେଣୁ ଆପଣ ଚେଷ୍ଟା କରନ୍ତୁ କାମ ମଧ୍ୟରେ ବି ଠାକୁରଙ୍କୁ ସଦାସର୍ବଦା ଡାକିବା ପାଇଁ। ଆଉ ଠାକୁରଙ୍କୁ ଡାକି ସବୁକିଛି କାମ କଲେ ତାହା ବହୁତ ଭଲ ହୋଇଥାଏ। ଆଉ ଆପଣ ଯଦି ଠାକୁରଙ୍କୁ ଡାକି ଖାଇବା ରାନ୍ଧନ୍ତି ନା, ତାହେଲେ ଖାଇବାରୁ ବି ପଜିଟିଭ୍ ଏନର୍ଜି ଆସେ, ଯାହାଦ୍ୱାରା ଘରେ ସମସ୍ତଙ୍କ ମନରେ ଗୋଟେ ଶାନ୍ତି ରହିଥାଏ। ଆମେ ସମସ୍ତେ ଜାଣିଛେ, ଯେମିତି ଅନ୍ନ ସେମିତି ମନ। ଯଦି ଆପଣ ଖାଇବା ରାନ୍ଧିଲା ବେଳେ ସବୁବେଳେ ଠାକୁରଙ୍କୁ ଡାକୁଥିବେ ଆଉ ଆପଣଙ୍କ ମନ ପଜିଟିଭ୍ ଥାଏ, ଆଉ ଆପଣ ଯଦି ସେଇ ହାତରେ ପଜିଟିଭ୍ ମନରେ ଖାଇବା ରାନ୍ଧିଥାନ୍ତି, ତାହେଲେ ଖାଇବା ବି ପଜିଟିଭ୍ ହୁଏ ଆଉ ସମସ୍ତେ ବି ସବୁବେଳେ ପଜିଟିଭ୍ ରୁହନ୍ତି। ତେଣୁ ଆପଣ ଯେତେ ପଜିଟିଭ୍ ରହିବେ, ସେ ଆପଣଙ୍କ ପାଇଁ ଆଉ ଆପଣଙ୍କ ପରିବେଶ, ତା ଛଡ଼ା ଆପଣଙ୍କ ପରିବାର ପାଇଁ ବି ଭଲ। ତେଣୁ ପଜିଟିଭ୍ ରହିବା ପାଇଁ ଆମର ସବୁବେଳେ ଆମ ମନରେ ନା ନାମ ଜପ ଚାଲି ରହିବା ଅହରହ ଦରକାର। ମୁଁ ଜାଣିଛି ଏଇଟା କରିବା ଏତେ ସହଜ ନୁହେଁ, କିନ୍ତୁ ଏହା କଷ୍ଟ ମଧ୍ୟ ନୁହେଁ। ସବୁ ଜିନିଷରେ ସମ୍ଭବ ହେଇପାରେ ଆମେ ମଣିଷ ଦ୍ୱାରା। ତେଣୁ ଆମେ ମଣିଷ, ଆମର ବୁଦ୍ଧି ବିବେକ ସବୁ ଅଛି। ଆମେ ଚାହିଁଲେ ଯଦି ସବୁ ଜିନିଷ କରିପାରୁଛେ, ଏଇ ଠାକୁରଙ୍କୁ ଡାକିବା କାମଟି କ'ଣ ପାଇଁ ନ କରିପାରିବା? ଆମେ କରିପାରିବା, କିନ୍ତୁ ଆମେ କେବେ କରିବା ପାଇଁ ଭାବିନେ। ଆମେ ସବୁବେଳେ ଭାବିଛେ ଏଇଟା ବହୁତ କଷ୍ଟ କାମ। ସେମିତି ଆଜି ଆମେ ଗୃହିଣୀ, ଯେତେବେଳେ ଆମେ ବା ଯେତେବେଳେ ଝିଅ ଥିଲୁ, ମୋ ଆମକୁ ବି ଖାଇବା ରାନ୍ଧି ଆସୁନଥିଲା କିମ୍ବା ଆମେ ବି ଘର ଚଳାଇବା କି ଘର ସମ୍ଭାଳିବା ଜାଣିନଥିଲେ। କିନ୍ତୁ ଯଦି ଆପଣ ଦେଖିବେ, ଧୀରେ ଧୀରେ ଆପଣ ଘର ଚଳାଇବା ବି ଶିଖି ଯାଇଥିବେ, ଖାଇବା ରାନ୍ଧିବା ବି ଶିଖି ଯାଇଥିବେ, ସବୁ ଜିନିଷ ଶିଖି ଯାଇଥିବେ। ମୁଁ ମୋ କଥା କହୁଛି, ମୁଁ ଏତେ ଜିନିଷ ଏବେ ଯେତେ କାମ କରୁଛି କି ଯାହା ବି କରୁଥିଲି, ମୁଁ ସେୟା କରୁନଥିଲି କି ମୁଁ ଶିଖି ବି ନଥିଲି, ବଟ୍ ଧୀରେ ଧୀରେ ଶିଖିଗଲି। ସେମିତି ଆପଣମାନେ ବି ଚେଷ୍ଟା କଲେ ସବୁ ଜିନିଷ ହେଇପାରିବ। ସେମିତି କେବେ ବି କିଛି କାମ ନାହିଁ ଯାହା ଏ ମଣିଷ ଦ୍ୱାରା ହେଇପାରିବନି। ଯଦି ଆପଣ ସତ୍ ମନରେ କିଛି କାମ କରୁଛନ୍ତି ନା, ତାହେଲେ ସେଇଟା ନିହାତି ହେବ। ତେଣୁ ସତ୍ ମନରେ ଠାକୁରଙ୍କୁ ଡାକନ୍ତୁ, ଦେଖିବେ ଠାକୁର ଆପଣଙ୍କର ସବୁ ଇଚ୍ଛା ପୂର୍ଣ୍ଣ କରିବେ, ଯଦି ସେଇ ଇଚ୍ଛାଟି ସତ୍ ଇଚ୍ଛା ହେଇଥାଏ ଆଉ ଯଦି ସେଇ ଇଚ୍ଛା ଦ୍ୱାରା କାହାରି କିଛି କ୍ଷତି ନ ହେଇଥାଏ। ତେଣୁ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗୁଥିବ ଆଉ ମୋ କଥା ବି ଆପଣମାନଙ୍କୁ ଭଲ ଲାଗୁଥିବ ଆଉ ଆପଣ ଆପଣଙ୍କ ଜୀବନରେ କିଛିଟା ସୁଧାର ଆଣିପାରିବେ। ତ ବାସ୍, ଏବେ ତାପରେ ପୁଣି ଦିନ ତ ସରିଗଲା, ତ ଏବେ ମୁଁ ସନ୍ଧ୍ୟା ହେଇଗଲାଣି। ତ ମୁଁ କ'ଣ କଲି ନା, ଘର ଦ୍ୱାର ଖରକି ଦେଇଥିଲି ସନ୍ଧ୍ୟା ପାଇଁ, ଆଉ ତାପରେ ବନେଇ ଦେଇଥିଲି। ରାତିରେ ଆଜି ମୁଁ ବନେଇଥିଲି ଖିଚୁଡ଼ି ଆଉ ବିଲାତି ଖଟା। ମୁଁ ରାତିରେ ଖାଇବା ବହୁତ ଲାଇଟ୍ ବନାଏ, ଆଗରୁ ବି କହିଥିଲି। ତ ବାସ୍, ତାକୁ ବନେଇ ଦେଇଥିଲି। ତ ଆଜିର ଭିଡ଼ିଓଟି ମୋର ଏଇଠି ଶେଷ ହେଉଛି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଟିକେ ବି ଭଲ ଲାଗୁଛି ବା ଆପଣ ତା ଦ୍ୱାରା କିଛି ଶିଖିପାରୁଛନ୍ତି, ତ ଲାଇକ୍, ସେୟାର ଆଉ କମେଣ୍ଟ ନିହାତି କରିବେ। ଯଦି ମୁଁ କିଛି ଭୁଲ କହୁଥାଏ, ତାହେଲେ ବି ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଉ ଧନ୍ୟବାଦ ମୋ ଭିଡ଼ିଓଟିକୁ ଦେଖିବା ପାଇଁ। ମୋ ଭିଡ଼ିଓକୁ ବହୁତ ଜଣ ଲୋକ ଦେଖିଥିବାରୁ ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ କାହାକୁ କିଛି କହିପାରୁଛି ବା ଠାକୁରଙ୍କ ବିଷୟରେ ମୁଁ କହିଲା ବେଳକୁ ସମସ୍ତେ ଶୁଣିବା ପାଇଁ ବି ପସନ୍ଦ କରୁଛନ୍ତି। ତାହା ଦେଖିକି ମୋତେ ବହୁତ ଖୁସି ଲାଗୁଛି। ମୁଁ ଚେଷ୍ଟା କରିବି, ମୁଁ ଯେମିତି ଠାକୁରଙ୍କ ରାସ୍ତାକୁ ଧରିଛି ବା ଯେମିତି ମୋତେ ରାସ୍ତାରେ ଶାନ୍ତି ମିଳୁଛି, ସେମିତି ମୁଁ ଚେଷ୍ଟା କରିବି ମୁଁ କେମିତି ଆସିଲି କିମ୍ବା ମୁଁ ଆପଣଙ୍କୁ ସହ ମୋ ଜର୍ଣ୍ଣି ସେୟାର କରିବି। ଆଉ ଆଶା କରୁଛି ଆପଣମାନେ ବି ଏ ସ୍ପିରିଚୁଆଲ୍ ଲାଇନ୍ରେ ଆସିବେ ଆଉ ଆପଣମାନଙ୍କୁ ବି ମାନସିକ ଶାନ୍ତି ମିଳିବ ଆଉ ଆପଣଙ୍କ ଲାଇଫ୍ରେ ବି ସୁଧାର ଆସିବ। ଜୟ ଗୁରୁ। ଧନ୍ୟବାଦ ପୁଣି ମୋ ଭିଡ଼ିଓ ଦେଖିବା ପାଇଁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆପଣମାନେ ମୋତେ ଏମିତି ଭଲ ପାଇବା ଦିଅନ୍ତୁ। Thank you.